ନମସ୍କାର। ଆଜିର ଏଇ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଶ୍ରେଣୀର ପ୍ରଥମ ପାଠ ଆସ ଚିତ୍ର ଦେଖି କଥା ହେବା ପାଠଟିକୁ ପଢ଼ିବା। ତୁମ ବହିଟିର ନାଁ ହେଉଛି ଝୁଲଣା ବହି। ଏଇ ବହିଟା ତମର ଏଥର ନୂଆ କରି ଆସିଛି। ତ ଏଇ ବହିର ପ୍ରଥମ ପାଠଟିକୁ ଆଜି ଆମେ କଥାବାର୍ତ୍ତା କରିବା। ତମମାନଙ୍କୁ ଚିତ୍ର ଦେଖିବାକୁ ଭାରି ଭଲ ଲାଗେ ନା? ଚିତ୍ର କରିବାକୁ ମଧ୍ୟ ଭଲ ଲାଗୁଥିବ। ତ ମୁଁ ପ୍ରଥମେ ତୁମକୁ ଗୋଟିଏ ଚିତ୍ର ଦେଖେଇବି। ସେ ଚିତ୍ରଟି ହେଉଛି ତୁମର ବହୁତ ପରିଚିତ ଚିତ୍ର। ତୁମେ ସେ ଚିତ୍ରଟିର ନାଁଟାକୁ କହିବ।
ଦେଖିଲ, ଏହି ଚିତ୍ରଟି କାହାର ଚିତ୍ର? ଠିକ ଉତ୍ତର କହିଛ, ଏଇଟା ହଉଛି ଗୋଟିଏ କୁକୁରର ଚିତ୍ର। ଏଇଟା ତ ଗୋଟେ ସାଧାରଣ ଚିତ୍ରଟିଏ ଥିଲା, ଯୋଉଟାକୁ ତୁମେ ସହଜରେ ଚିହ୍ନି ପାରିଲ। ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ସୁନ୍ଦର ଚିତ୍ରଟିଏ ଦେଖାଇବି। ସେ ଚିତ୍ରଟିକୁ ଦେଖିଲ? ଏ ଚିତ୍ରଟି ଭଲ ଦିଶୁଛି ନା? ନିହାତି ଭାବରେ ଏଇ ଚିତ୍ରଟି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ତୁମେ ଏଇ ଚିତ୍ରଟିକୁ ଭଲ କି ଦେଖ। ଏଇଟା ଦେଖି ସାରିଲା ପରେ ମୁଁ ତମକୁ ୟା ବିଷୟରେ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର କହିବ। ଚିତ୍ରଟିକୁ ଦେଖି ସାରିଲ? ହଉ, ଠିକ ଅଛି। ତାହେଲେ ଏଇ ଚିତ୍ର ବିଷୟରେ ମୁଁ କିଛି ଆଲୋଚନା କରୁଛି, ତମେମାନେ ମନ ଦେଇ ଶୁଣ। ଶୁଣିଲା ପରେ ମୁଁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ। ଏଇ ଚିତ୍ରରେ ବାପା, ସେଠି ବାପା ବସିଛନ୍ତି, ଏଠି ତାଙ୍କର ପୁଅ ବସିଛି, ଏଠି ଝିଅ ବସିଛି। ଏ ତିନି ଜଣ ମିଶିକିରି ଏଠି ଝୋଟି ତିଆରି କରୁଛନ୍ତି। ତାଙ୍କ ପଛରେ ମା ବସିଛନ୍ତି। ମା ଏ ବାପା ଝୋଟି ପକଉଥିବାର କାମ ବସିକିରି ଦେଖୁଛନ୍ତି ଏବଂ ଜେଜେ ବାପା ମଧ୍ୟ ଏଠି ସେ ଠିଆ ହେଇକିରି ଦେଖୁଛନ୍ତି ଯେ ଝୋଟି କେମିତି ଏମାନେ ପକଉଛନ୍ତି। ଆଚ୍ଛା, ତୁମମାନଙ୍କ ଘରେ ବି ଏମିତି ଝୋଟି ପଡ଼େ କି? ହଁ, ତୁମମାନଙ୍କର ମା ମାନେ ମାର୍ଗଶିର ମାସ ଗୁରୁବାର ଦିନ ମାନଙ୍କରେ ଘରେ ଝୋଟି ପକାଇଥାନ୍ତି। ସେଇ ଦିନ ମାନଙ୍କରେ ଆମ ଘରଟା ଖୁବ ସୁନ୍ଦର ଦେଖାଯାଏ। ଏଇଠି ଦେଖ, ମାଙ୍କ ପାଖରେ ଗୋଟିଏ ବିଲେଇ ବସିଛି। ଏଇଠି ଗୋଟେ ଖଟଟେ ଅଛି, ଖଟ ପାଖରେ ଗୋଟିଏ କୁକୁରଟି ବସିଛି। ତମମାନଙ୍କ ଘରେ ଏଇଭଳି କୁକୁର କିମ୍ବା ବିଲେଇ ପାଳିଛ କି? ଆମେମାନେ ସମସ୍ତେ କୁକୁର ଏବଂ ବିଲେଇ, ଯେକୌଣସି ପଶୁପକ୍ଷୀଙ୍କୁ ଆମେ ଭଲ ପାଇବା ଉଚିତ। କୁକୁର ଆମର ଘର ଜଗିଦିଏ। ଅଜଣା ଲୋକ ଆମ ଘରକୁ ଆସିଲେ ସେ ସେମାନଙ୍କୁ ଘର ଭିତରେ ପଶିବାକୁ ଦିଏ ନାହିଁ। ଏଇଠି ଦେଖ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଦୁଇ ଜଣ ମିଶିକିରି ନଟୁ ଖେଳ ଖେଳୁଛନ୍ତି। ଏଇ ଝିଅଟି ବୋଧେ ଠିକ ସେ ଚାଲି ପାରୁନାହିଁ, ଯୋଉଥିପାଇଁ ସେ ଗୋଟେ ଆଶା ବାଡ଼ି ଧରି ଠିଆ ହେଇଛି। ଯଦି ତୁମ ଘର ଆଖପାଖରେ କି ତମ ସାଙ୍ଗସାଥୀଙ୍କର ଏଇଭଳି ଅବସ୍ଥା ଥାଏ, ସେମାନଙ୍କୁ ଚାଲିବାରେ କୌଣସି ପ୍ରକାର ଯଦି ଅସମର୍ଥ ଥାନ୍ତି ବା ଅସୁବିଧା ହଉଥାଏ, ତାହେଲେ ତୁମେମାନେ ତାଙ୍କୁ ନିହାତି ସାହାଯ୍ୟ କରିବ। ସାହାଯ୍ୟ କରିବା ସାଙ୍ଗମାନଙ୍କୁ ଗୋଟେ ଭଲ ଗୁଣ। ଆଚ୍ଛା, ଏଇ ପିଲାମାନେ ତ ଏଠି ନଟୁ ଖେଳୁଛନ୍ତି। ତମେ ତୁମ ଘରେ ସେମିତି କିଛି ଖେଳ ଖେଳ କି? ଠିକ ଉତ୍ତର କହିଛ। ତୁମେମାନେ ସବୁ ଘରେ ଅନ୍ୟାନ୍ୟ ଖେଳ ଗୁଡାକ ମଧ୍ୟ ଖେଳିଥାଅ। ତାହେଲେ ଛୋଟ ପିଲାମାନେ ଘରେ କେଉଁ କେଉଁ ଖେଳ ଖେଳିଥାନ୍ତି? Football, cricket, carrom, volleyball, kabaddi, କିତକିତ, ବାଟି ଖେଳ, ଲୁଚକାଳି ଖେଳ, ଏଇଭଳିଆ ଅନ୍ୟାନ୍ୟ ଖେଳ ସବୁ ଖେଳିଥାନ୍ତି ଛୋଟ ପିଲାମାନେ। ଏଇ ଖେଳମାନଙ୍କ ମଧ୍ୟରୁ ତୁମେ କେଉଁ ସବୁ ଖେଳ ଖେଳିଥାଅ, ଟିକେ ମତେ ଆର କ୍ଲାସରେ ଜଣେଇବ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଘରେ ମୋବାଇଲ ଦେଖ କି? ହଁ, ମୋବାଇଲ ଦେଖିବା ଉଚିତ ନୁହେଁ। ଛୋଟ ପିଲାମାନେ ମୋବାଇଲ ଦେଖିବା ଗୋଟେ ଭଲ ଅଭ୍ୟାସ ନୁହେଁ। ଦେଖ, ଏଇ ଛୁଆମାନେ ଯେମିତି ସାଙ୍ଗ ହେଇକି ଏଠି ଖେଳୁଛନ୍ତି ନା, ତୁମେମାନେ ସେମିତି ମୋବାଇଲ ନ ଦେଖି ତମ ସାଙ୍ଗମାନଙ୍କ ସହିତ ଖେଳିବା ଉଚିତ। ଖେଳ କସରତ କରିଲେ ଆମ ଦେହ ସୁସ୍ଥ ରହିବ ଏବଂ ଆମ ମନ ମଧ୍ୟ ସୁସ୍ଥ ରହିବ, ଆମେ ଖୁସିରେ ରହିବା। ଏଇଠି ଦେଖ, ଏଇ ଘର ପଛପଟେ ଗୋଟିଏ ମାନେ ଅନେକ ଗୁଡାଏ ଘର ରହିଛି। ଏଇଟା ଗୋଟେ ଗାଁର ଚିତ୍ର। ଏଇଠି ଗୋଟିଏ କୁହଟେ ଅଛି। କୁହ ପାଖରେ ଗୋଟେ ଟ୍ୟାପରେ ପାଣି ବାହାରୁଛି ଏବଂ ସେ କୁଣ୍ଡରେ ପାଣି ଜମା ହଉଛି। ପାଖରେ ଏଇଠି କିଛି ପନିପରିବା ଚାଷ ହେଇଛି। ଏଠି ବାଇଗଣ ଚାଷ ହେଇଛି, ତା ପାଖରେ ବନ୍ଧାକୋବି ଚାଷ ହେଇଛି। ଏମିତି ତମ ମାନଙ୍କର ମଧ୍ୟ ଛୋଟ ଛୋଟ ବଗିଚା ଥିବ ଘର ମାନଙ୍କରେ, ଯୋଉଠି ତମ ମା ବାପା ମାନେ ମଧ୍ୟ ଏଇଭଳି ଅନେକ ପନିପରିବା ଚାଷ କରିଥାନ୍ତି। ବର୍ତ୍ତମାନ ତୁମେ ଆଉ ଗୋଟେ ଚିତ୍ର ଦେଖ। ଏଇ ଚିତ୍ରରେ କଣ ଦେଖୁଛ? ଏଇ ଚିତ୍ରରେ ଜେଜେବାପାଙ୍କୁ ବାପା ଧରିକି ଖଟ ଉପରେ ବସାଉଛନ୍ତି। କାହିଁକି ବସାଉଥିବେ ଖଟ ଉପରେ ବୋଲି ଭାବୁଛ? ବୋଧ ହୁଏ ଜେଜେବାପାଙ୍କର କିଛି ଅସୁବିଧା ହେଇଛି, ସେ ଠିକ ସେ ଚାଲି ପାରୁନଥିବେ, ସେଇଥିପାଇଁ ବାପା ତାଙ୍କୁ ଧରି ଆଣିକି ଖଟରେ ବସାଉଛନ୍ତି। ଏଠି ମା ଛୋଟ ଛୁଆକୁ ତାଙ୍କ ନିଜ କୋଳରେ ବସାଇଛନ୍ତି ଏବଂ ଖୁଆଇ ଦଉଛନ୍ତି। ତାଙ୍କ ପାଖରେ ଏଠି ବିଲେଇଟିଏ ବସିଛି, ଏପଟେ କୁକୁରଟିଏ ମଧ୍ୟ ବସିଛି। ବୋଧ ହୁଏ ସେମାନେ ବି ଆଶା କରୁଛନ୍ତି ଏ ଛୁଆ ସହିତ ମିଶିକି ସେମାନେ ବି କିଛି ଖାଦ୍ୟ ଖାଇବେ। ଏଇଠି ଖଟ ପାଖରେ ଦେଖ, କିଛି ମସିଣା ଅଛି, ଯୋଉଗୁଡାକ ଘରେ ଆମେ ଶୋଇବା ପାଇଁ ବ୍ୟବହାର କରିଥାଉ। ଏଇଟା ପକେଇକିରି ଆମେ ଘର ମାନଙ୍କରେ ମଧ୍ୟ ଶୋଇଥାଉ। ଏଇଠି ଦେଖ, ଘର କାନ୍ଥ ମାନଙ୍କରେ କେତେ ସୁନ୍ଦର କେତେ ସୁନ୍ଦର ଚିତ୍ର ସବୁ ଲଗାଯାଇଛି। ଏଇଠି ଘରର ଡାହାଣ ପଟରେ ଗୋଟିଏ ତୁଳସୀ ଚଉରା ରହିଛି। ତୁମ ଘର ମାନଙ୍କରେ ମଧ୍ୟ ଏଇଭଳି ତୁଳସୀ ଚଉରା ଥିବ। ସେଇ ତୁଳସୀ ଚଉରାରେ ଆମ ମା ମାନେ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରନ୍ତି। ପୂଜା କରନ୍ତି ନା? ଠିକ କଥା କହିଛ। ସମସ୍ତଙ୍କର ମା ମାନେ ସକାଳେ ସନ୍ଧ୍ୟାରେ ଏହି ତୁଳସୀ ଚଉରାରେ ପୂଜା କରନ୍ତି। ଏଇ ଚିତ୍ରରେ ଦେଖ, ପରିବେଶଟା କେତେ ସୁନ୍ଦର ଅଛି। ଏଇଠି ଗୋଟିଏ ରୋଷେଇ ଘରର ସାମଗ୍ରୀ ସବୁ ରହିଛି। ଏଠି ଦେଖ, ମାଠିଆ, ଚୁଲି ରହିଛି। ଏପଟେ ବଗିଚା, କେତେ ସୁନ୍ଦର ଗଛ ଗୁଡିକ ରହିଛି। ଏଇପଟେ ମଧ୍ୟ ଘର ସାମ୍ନାରେ ଗଛ କୁଣ୍ଡ ମାନଙ୍କରେ ଲଗାଯାଇଛି। ଏଇଠି ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଏଠି ଗୋଟେ ପୁଅ ଏବଂ ଗୋଟିଏ ଝିଅ ଖେଳୁଛନ୍ତି। ସେମାନେ କୋଉ ଖେଳ ଖେଳୁଛନ୍ତି ନା ନଟୁ ଖେଳ ଖେଳୁଛନ୍ତି। ଆମେ ପୂର୍ବରୁ ଆଲୋଚନା କରିଲେ ଯେ ପିଲାମାନେ କଣ କଣ ଖେଳନ୍ତି। ତମେ ଟିକେ ମନେ ପକେଇ କହିଲ, ମୁଁ କୋଉ କୋଉ ଖେଳ କଥା କହିଥିଲି? ଠିକ କହିଛ। ଛୋଟ ଛୋଟ ପିଲାମାନେ କବାଡି ଖେଳନ୍ତି, ଲୁଚକାଳି ଖେଳନ୍ତି, କିତକିତ ଖେଳନ୍ତି, କ୍ୟାରମ, ଲୁଡୁ ଗୋଟି, କ୍ରିକେଟ, ଫୁଟବଲ, ଏଇଭଳି ଅନ୍ୟାନ୍ୟ ବହୁତ ପ୍ରକାରର ଖେଳ ସେମାନେ ଖେଳିଥାନ୍ତି। ତମେମାନେ ମଧ୍ୟ ନିଜ ନିଜ ଘରେ ସବୁବେଳେ ଯେତେବେଳେ ପଢା ସମୟକୁ ଛାଡ଼ିଦେଲେ ସନ୍ଧ୍ୟା ସମୟରେ ଟିକେ ସାଙ୍ଗସାଥି ମାନଙ୍କ ସହିତ ଖେଳିବ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ଯୋଉ ତିନୋଟି ଚିତ୍ର ଦେଖିଲେ, ସେ ଚିତ୍ରଟି ବିଷୟରେ ଆଉ ଥରେ ଆମେ ଟିକେ ମନେ ପକାଇଦବା ଯେ ଚିତ୍ରରେ କଣ କଣ ସବୁ ରହିଛି। ପ୍ରଥମ ଚିତ୍ରରେ ଆମେ ଦେଖିଲେ ଘର ଦାଣ୍ଡରେ ବାପା, ଭାଇ, ଭଉଣୀ ମିଶି ଝୋଟି ପକାଉଛନ୍ତି। ତାଙ୍କ ପଛପଟେ ମା ବସିଛନ୍ତି, ଜେଜେବାପା ଠିଆ ହୋଇଛନ୍ତି, ଚଢେଇ କିଛି ଏଠି ବସିକି ପାଣି ପିଉଛନ୍ତି, ଗୋଟିଏ ପୁଅ ଏବଂ ଝିଅ ମିଶିକିରି ନଟୁ ଖେଳ ଖେଳୁଛନ୍ତି, କୁକୁରଟେ ବସିଛି, ଏପଟେ ବିଲେଇଟେ ବସିଛି। ଏତିକି ଆମେ ପ୍ରଥମ ଚିତ୍ରରେ ଦେଖିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଚିତ୍ରରେ ଦେଖିବା କଣ ସବୁ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ ଚିତ୍ରରେ ଥିଲା ବାପା ଜେଜେବାପାଙ୍କୁ ଖଟରେ ବସାଉଥିଲେ, ମା ଛୁଆଟିକୁ କୋଳରେ ବସିକି ଖୁଆଉଛନ୍ତି, ତାଙ୍କ ପାଖରେ ବିଲେଇ ଓ କୁକୁର ବସିଛି। ତୃତୀୟ ଚିତ୍ରରେ ଆମେ କଣ ଦେଖିଲେ ନା ଦୁଇ ସାଙ୍ଗ ଏଠି ମିଶିକିରି ନଟୁ ଖେଳ ଖେଳୁଛନ୍ତି। ନଟୁ ଖେଳ ଭଳିଆ ତୁମେମାନେ ମଧ୍ୟ ତମ ଘର ମାନଙ୍କରେ ଅନେକ ପ୍ରକାରର ଖେଳ ଖେଳିଥାଅ। ବର୍ତ୍ତମାନ ଏଇ ଯୋଉ ଚିତ୍ର ସବୁ ଦେଖିଲେ ଆମେ, ସେ ଚିତ୍ର ବିଷୟରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର କହିବ। ଚିତ୍ରରେ କିଏ କିଏ ମିଶି ଝୋଟି ପକାଉଛନ୍ତି? ଠିକ ଉତ୍ତର କହିଛ, ବାପା, ଭାଇ ଓ ଭଉଣୀ ମିଶି ଚିତ୍ରଟିରେ ଝୋଟି ପକାଉଥିଲେ। ମା କାହା ପଛପଟେ ବସିଛନ୍ତି? ମା ବାପାଙ୍କ ପଛପଟେ ବସିଛନ୍ତି। ଚିତ୍ରରେ ପିଲା ଦୁଇ ଜଣ କେଉଁ ଖେଳ ଖେଳୁଛନ୍ତି? ଠିକ ଉତ୍ତର କହିଛ, ସେମାନେ ଦୁଇ ଜଣ ନଟୁ ଖେଳ ଖେଳୁଥିଲେ। ଜେଜେବାପାଙ୍କୁ କିଏ ଖଟରେ ବସାଉଛନ୍ତି? ଜେଜେବାପାଙ୍କୁ ବାପା ଖଟରେ ବସାଉଛନ୍ତି। ଛୋଟ ପିଲାଟି କାହା କୋଳରେ ବସିଛି? ଛୋଟ ପିଲାଟି ମା କୋଳରେ ବସିଛି। ଚିତ୍ରରେ କେଉଁ ପଶୁମାନେ ଅଛନ୍ତି? କୁକୁର ଓ ବିଲେଇ। ବର୍ତ୍ତମାନ ଆମେ ସେଇ ସମାନ ଚିତ୍ରକୁ ଆଉ ଥରେ ଦେଖିବା। ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ ପରିବାରର ଚିତ୍ର। ଏଇ ପରିବାରରେ କିଏ କିଏ ଅଛନ୍ତି ଆମେ ଜାଣିବା। ଏଠି ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛି, ଭଉଣୀ ଅଛି ଏବଂ ଜେଜେବାପା ଅଛନ୍ତି। ତୁମମାନଙ୍କ ପରିବାରରେ କିଏ କିଏ ସବୁ ରୁହନ୍ତି, ଆସନ୍ତାକାଲି ଆସି ତମେ କହିବ। ଆମ ଘରେ ମୋ ବାପା, ମୋ ମା, ମୋ ଭାଇ, ଭଉଣୀ, ଜେଜେବାପା ଏବଂ ମୋର ଜେଜେମା ମଧ୍ୟ ଅଛନ୍ତି। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦେବି। ସେଇ କାମଟି ତୁମେ ତମ ଘରୁ କରିକି ଆଣିବ। ଏଇଟା କାହାର ଚିତ୍ର କହିଲ? ଏଇଟା ହଉଛି ମାଙ୍କ ଚିତ୍ର। ଏଇଠି ଦେଖ, ମା ଲେଖା ହେଇଛି। ଏଇ ମା ଲେଖାରେ ଭିତରେ ରଙ୍ଗ କରିକିରି ଆଣିବ। ଯେପରି ଦେଖ, ଏଇଠି ଏମିତି ୟା ଭିତରେ ରଙ୍ଗ ଦେଇକିରି ଆଣିବ। ଏଇଟା ଏଇଭଳି ଏ ଭିତରେ ଭିତରେ ରଙ୍ଗ ଦେଇକିରି ଆଣିବ। ଏଇ ଚିତ୍ରଟି ଦେଖିଲ, କାହାର ଚିତ୍ର? ଏଇଟା ହଉଛି ବାପାଙ୍କର ଚିତ୍ର। ଏଇଠି ବାପା ଲେଖା ହେଇଛି। ତୁମେ ଏଇ ଲେଖା ଭିତରେ ରଙ୍ଗ କରିକିରି ଆସନ୍ତାକାଲି ନେଇକି ଆସିବ ଏବଂ ତୁମ କ୍ଲାସର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ଆଣି ତମେ ଦେଖାଇବ।
ପିଲାମାନେ, ଆଜି ଆମେ ଚିତ୍ର ଦେଖି ଅନେକ କଥାବାର୍ତ୍ତା କରିଲେ। ଭାବୁଛି ତୁମମାନଙ୍କୁ ଏଇ ଚିତ୍ର ଗୁଡ଼ାକ ବହୁତ ପସନ୍ଦ ଆସିଥିବ। ମୁଁ ତୁମକୁ ଯେଉଁ କାମଟି ଦେଇଛି, ତୁମେ ନିହାତି ଭାବରେ ସେ କାମଟି କାଲି କରିକି ଆଣିଥିବ। ଆଜିର ଏଇ କ୍ଲାସ୍ରେ ତୁମେ ମନ ଦେଇ ପାଠଟିକୁ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।